ଆସିଗଲା। ତ ମୁଁ ପଇସା ପାଇଛି କି ନାହିଁ, ସେ ଯାହା ପାରିବି ଭିଡ଼ିଓ ବନେଇଦେମି ଆଉ ମୋତେ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ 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 ଖୁସି। ଆଉ ଖୁସିର କାରଣ ଆପଣମାନେ ନିଶ୍ଚୟ ଆଗକୁ ଜାଣିପାରିବେ। ଆଉ ଯେଉଁ ଦିନକୁ ମୁଁ ବହୁତ ଦିନର ଅପେକ୍ଷା କରିକି ବସିଥିଲି, ସେଇଦିନ ଫାଇନାଲି ଆସିକି ପହଞ୍ଚିଯାଇଛି। ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଫାଇନାଲି ମୋର ଆଡ଼ସେନ୍ସ ଆସିଯାଇଛି ୟୁଟ୍ୟୁବରୁ। ତ ମାନେ ଏଇ ଦିନକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ଆକ୍ଚୁଆଲି ଏଇଟା ଆମର ଇଣ୍ଡିଭିଜୁଆଲ୍ ହାଉସ୍, ତ ଦେଇଙ୍କର ଆପାର୍ଟମେଣ୍ଟରେ ଆମେ ଆଡ଼ସେନ୍ସଟା ମଗେଇଥିଲେ। ଫାଇନାଲି ଆଜି ଆସିକି ପହଞ୍ଚିଯାଇଛି। 3 ତାରିଖ ମେ ବି ମୁଁ ଆପ୍ଲାଏ କରିଥିଲି ଆଉ ଆଜି 8 ତାରିଖ, ଆଜି ଆସିକି ପହଞ୍ଚିଯାଇଛି। ଆଉ ମୁଁ ଆଜି ବହୁତ ଖୁସି, ମାନେ ମୁଁ ସିରିୟସଲି ବହୁତ ଏକ୍ସାଇଟେଡ଼ ଆଡ଼ସେନ୍ସଟାକୁ ଆଣିବା ପାଇଁ। ତ ଦେଇଙ୍କ ଘରେ ଆଡ଼ସେନ୍ସଟା ଅଛି, ତ ଆମେ ହଜବେଣ୍ଡ ଆଉ ମୁଁ ଏବେ ଯିବୁ ବାହାରିକି, ସେଠିକି ଯାଇକି ଆଣିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଇ ଘରକୁ ଯିବା ଆଉ ଆଡ଼ସେନ୍ସ ନେଇକି ଆସିବା। ଆଡ଼ସେନ୍ସ ଆସିଲା, ତମକୁ କେମିତି ଲାଗୁଛି? ଫାଇନାଲି ଆସିଗଲା। ଏଥିରେ ଅଛି କ'ଣ? ପିନ୍ ଅଛି ନା କ'ଣ? ଏଥିରେ କ'ଣ ଆପ୍ଲାଏ କରିବ? ଓକେ। ତୁ କ'ଣ ଖାଉଛୁ? ଏଠିକି ଆସିଲୁ ଟିକେ। କ'ଣ ଖାଉଛୁ ଦେଖଛୁ?
Cake. Chocolate.
Chocolate cake.
ଏଇ କର ଏଇଟା।
କୋଉଟା?
Who want cake? Who want cake?
I want cake.
Yes.
ହଁ, ଏଟା କର ନା।
ହୁଁ।
ଏଟା କର ତ।
ହୁଁ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ପିନ୍ ମାରିଦିଅ, ବନ୍ଦ କରିଦିଅ।
ଏଇଠି ଆପ୍ଲାଏ କରିବ ନା?
ହୁଁ, ବନ୍ଦ କରିଦିଅ।
ଏଇଟା ଦେଖାନ୍ତି ନ ଦେଖାନ୍ତି ଖାଲି?
ଏଇଟା ଦେଖନ୍ତୁ ନା, ଏଇଟା ଇଏ ଅଛି ନା, ମାନେ ପିନ୍ ମାରିଦେଲେ ଆମେ ହେଲା।
ହେଇଗଲା।
ହୁଁ।
ଓକେ, ତାପରେ ୟା ପରେ ଯାହା ହବ ତମେ କର, ବନ୍ଦ କରିଦେଉଛି ମୁଁ ଭିଡ଼ିଓ।
ଆଉ ଏକ୍ସେଲ କ'ଣ ହବ ପୁଣି?
ଆଡସେନ୍ସ ଆସିଗଲା, ଖୁସି ତ? ତ ଆମେ ଏବେ ଦେଇ ଘରୁ ଆମ ଘରକୁ ଆସିକି ପହଞ୍ଚିଗଲୁ। ଆଡ଼ସେନ୍ସଟା ବି ସାଙ୍ଗରେ ନେଇକି ଆସିଛି। ଏହାର କାମ ତ ସରିଯାଇଛି। ଏ କ'ଣ କରିବା, ରଖିବା ନା କ'ଣ କରିବା ଏଟାକୁ?
ରଖିଦିଅ, ଆଚିଭମେଣ୍ଟ ଗୋଟେ ଆଉ।
ଆଉ ସିନ୍ଧୁ ଘର ପୁରେଇକି ରଖିଦେବା। ହଉ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, କାଲି ମୋର ଆଡ଼ସେନ୍ସ ଆସିକି ପହଞ୍ଚି ଯାଇଛି। ତ କିଛି କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍ ମାନଙ୍କର ଯେ ଆଡ଼ସେନ୍ସ କ'ଣ। ବହୁ ଲୋକଙ୍କର ଜାଣିବାର ଇଚ୍ଛା ଯେ ମୁଁ ପଇସା ପାଇଛି କି ନାହିଁ। ତ ସେଇଥିପାଇଁ ମୁଁ ଆଜି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତ ମୁଁ ପଇସା ପାଇଛି କି ନାହିଁ, ସେଇଟା ତ ମୁଁ ପରେ କହିବି, ପରେ କ୍ଲିୟର କରିବି। ଫାର୍ଷ୍ଟ କଥା ହେଉଛି ଆଡ଼ସେନ୍ସ। ଆଡ଼ସେନ୍ସ ହେଉଛି, ମୁଁ ଯେତିକି ଜାଣିଛି, ଆଡ଼ସେନ୍ସଟା ହେଉଛି ଯେତେବେଳେ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରନ୍ତି, ତ ୟୁଟ୍ୟୁବ୍ ପ୍ରଥମେ ତାର କିଛି ରୁଲ୍ ରେଗୁଲେସନ୍ ଅଛି, କିଛି କ୍ରାଇଟେରିଆ ଅଛି ଯେ ଏତିକି କଲେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିହେବ। ଫାର୍ଷ୍ଟ ହେଉଛି ମୋର ହେଇଥିଲା 3 ମିଲିୟନ୍ ଭ୍ୟୁ। ସେଇଥିରେ ମୋର ପ୍ରଥମେ ମନିଟାଇଜେସନ୍ ଆପ୍ଲାଏ ହେଇଥିଲା। ତ ସେତେବେଳେ ମୋର ବି ଆପ୍ରୁଭ୍ ହେଇଯାଇଥିଲା। ଆଉ ସେତେବେଳେ ଓନ୍ଲି ବାଏ ସୁପର thanks ଯେଉଁ ଆସେ ଭିଡ଼ିଓରେ, ସେଇଟା ଆଉ କିଛି ସପିଂ ବାଲା ଅପସନ୍, ଏମିତି ସବୁ ଓପନ୍ ହେଇଥିଲା ଫାର୍ଷ୍ଟ ଯେତେବେଳେ 3 ମିଲିୟନ୍ ସର୍ଟସ୍ ମାଧ୍ୟମରେ ଯେଉଁଟା ହେଇଥିଲା। ଆଉ ତାପରେ ଯେତେବେଳେ ଲଙ୍ଗ୍ ଭିଡ଼ିଓରେ 4000 ଭ୍ୟୁ ମୋର କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୁଁ ମନିଟାଇଜେସନ୍ ଆପ୍ଲାଏ କରିଥିଲି। ତ ମନିଟାଇଜେସନ୍ ଆପ୍ଲାଏ କରିସାରିଲା ପରେ ତ କିଛି ଦିନ ପରେ ସେମାନେ ଭେରିଫାଏ କଲେ ଯେ ପ୍ରଥମେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବେ ଆଉ ତାପରେ କରିବେ ଆଡ୍ରେସ୍ ଭେରିଫିକେସନ୍। ତ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଆଡ଼ସେନ୍ସରେ ଗୋଟେ ପିନ୍ ଆସେ। ସେ ଗୁଗୁଲ୍ ଆଡ଼ସେନ୍ସ ପଠାଏ, ମାନେ ନିଜ ଆଡ୍ରେସ୍କୁ ଭେରିଫାଏ କରିବା ପାଇଁ, ଆଉ ପିନ୍ ଗୋଟେ ଦେଇଥାଏ, ସେଇଟାକୁ ଭେରିଫାଏ କରାଯାଏ ନିଜ ଆକାଉଣ୍ଟରେ, ମାନେ ୟୁଟ୍ୟୁବ୍ ଆକାଉଣ୍ଟ ଚ୍ୟାନେଲରେ। ତ ମୋର ସେଇଟା ହେଇଯାଇଛି। ଆଉ ତାପର କଥା ହେଉଛି ପଇସା।
ପଇସା କଥା ସମସ୍ତେ ମାନେ ପଚାରୁଛନ୍ତି, ପଇସା ଆସିଛି କି ନାହିଁ। ସମସ୍ତଙ୍କର ଡାଉଟ୍ ଯେ ପଇସା ପାଇଲେଣି କି ନାହିଁ। ମାନେ ଏବେ ମୁଁ ମୋର ଏବେ ଆଡ଼ସେନ୍ସ ଆସିଲା, ଏବେ ସବୁ ଭେରିଫାଏ ହେଲା, ପଇସା ଆସିବା ପାଇଁ ଟାଇମ୍ ଲାଗିବ। ଆଉ ସେମିତି କି ନାହିଁ ଯେ ମୁଁ ପଇସା ପାଇଯାଇଛି, ଇଏ ସିଏ, ସେସବୁ କିଛି ନାହିଁ। ମାନେ ପଇସା ଆଗକୁ ପାଇବି ଯେ ପଇସା ପାଇଁ ମୁଁ ସିରିୟସଲି, ମୁଁ ସତ କଥା କହୁଛି, ପଇସା ପାଇଁ ମୁଁ କେବେ ବି ଭିଡ଼ିଓ କରିନାହିଁ। ମୁଁ ଆଗରୁ ରିଲ୍ସ ବନାଏ, ସେଇ ହିସାବରେ ଏବେ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋର ସେଇଟା ପ୍ୟାସନ୍, ମାନେ ମୋତେ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ମୁଁ କ'ଣ କଲି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ଆଉ ରହିଲା ପଇସା କଥା, ପଇସା ପାଇଁ ମୁଁ କେବେ ବି ବନେଇ ନାହିଁ। ଆଉ ସେମିତି ନାହିଁ କି ମୁଁ ୟୁଟ୍ୟୁବ୍ ଉପରେ ହିଁ ଡିପେଣ୍ଡ କରୁଛି, ୟୁଟ୍ୟୁବ୍ରୁ ପଇସା ଆସିଲେ ମୋର ମୁଁ ମାନେ ବହୁତ ଡିପେଣ୍ଡେଣ୍ଟ, ସେମିତି କିଛି ନାହିଁ। ସେମିତି କିଛି ୱେଟ୍ କରିକି ବସିନାହିଁ ଯେ କେଉଁ ଦିନ ଆସିବ ପଇସା। ଯେଉଁଦିନ ଆସୁଛି ଆସୁ, ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଯେଉଁଦିନ ଆସୁଛି ଆସୁ। ତ ଭିଡ଼ିଓଟା ଏମିତି କରିଚାଲିବି, ଭିଡ଼ିଓ ଏମିତି ପକେଇ ଚାଲିବି। ତେଣିକି ଭଗବାନଙ୍କ ଇଚ୍ଛା, ଯେଉଁଦିନ ପଇସା ଆସୁଛି ଆସୁ। ପଇସା ଆସିଲେ ଜଷ୍ଟ ଖୁସି ହେବି। ତା ମାନେ ନୁହେଁ କି ପଇସା ପାଇଁ ରିଜିଡ଼, କାହିଁକି ପଇସା ଆସିଲାନି, ମୁଁ ଇଏ ମାନେ ବହୁତ ଟେନସନ୍ ହେଇଯାଉଛି, ସେମିତି ନାହିଁ। ବାସ୍ ପଇସା ଯେତେବେଳେ ଆସୁଛି ଆସୁ। ଆଉ ଗୋଟେ କଥା ହେଉଛି, ଭିଡ଼ିଓ ମାନେ ଯେହେତୁ ଗୋଟେ ଘରର ବୋହୂ, ଆଉ ଆଗରୁ ଏମିତି ଭିଡ଼ିଓ କେବେ କରିନଥିଲି। ଏଇ 6, 7, 8 ମାନେ ବର୍ଷେ ପାଖାପାଖି ହେବ ଭିଡ଼ିଓ ଯାହା ବି ବନଉଛି। ତ ସବୁକୁ ଲକ୍ଷ୍ୟ ରଖିବାକୁ ପଡ଼େ, ଯେହେତୁ ଗୋଟେ ବୋହୂ, ଗୋଟେ ଝିଅ, ଯେମିତିକି ମୋତେ, ମୁଁ ଚାହେଁନି ମୋତେ କେହି ଖରାପ କମେଣ୍ଟ କରୁ କି ଖରାପ କିଛି ମାନେ ମୁଁ ଦେଖେଇ ଦିଏ ଆପଣଙ୍କୁ। ମୁଁ ଭୁଲରେ ବି ହଉ, ଯାହା ବି ହଉ, ମୁଁ ଯଦି କିଛି ଆପଣମାନଙ୍କୁ ଭୁଲ ସେୟାର କରିବି, ସେଇଟା ମୁଁ କେବେ ବି ଚାହେଁନି। ତ ମଣିଷର ପ୍ରଥମ କଥା ହେଉଛି ସମ୍ମାନ। ସେଇ ସମ୍ମାନଟାକୁ ରଖିକି ମୁଁ ଭିଡ଼ିଓ ବନଉଛି। ତ ହେଇପାରେ ମୁଁ ଯଦି କରିବି ଯେ ମୋତେ ପଇସା ଦରକାର, ମୁଁ ହାଇପ୍ କ୍ରିଏଟ୍ କରିବି, ମୁଁ କିଛି ବି କରିଦେବି ଭିଡ଼ିଓର, ସେଟା ହେଲେ ଭଲ ନୁହଁ ନା। ନିଜର ସମ୍ମାନଟା ହେଉଛି ଆଗର, ନିଜର ମଣିଷର ସମ୍ମାନଟା ହେଉଛି ଆଗର। ପଇସା ତ ଯିବ ଆସିବ, ସେଥିରେ କ'ଣ ଅଛି? ତ ନିଜ ସମ୍ମାନକୁ ଜଗିକି ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ବନଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେ ଆପଣମାନେ କମେଣ୍ଟ କରିପାରିବେ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି। ତ ନିଜର ସମ୍ମାନଟା ହେଉଛି ବହୁତ ବଡ଼ କଥା, ଆଉ ନିଜର ସମ୍ମାନକୁ ନେଇକି ହିଁ ମୁଁ ଭିଡ଼ିଓ ବନାଏ। ଆଉ ଯେବେଠୁ ଭିଡ଼ିଓ ବନେଇଲିଣି, କେବେ ବି କିଛି ଖରାପ କମେଣ୍ଟ ତ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ଯଦି କେହି ଜଣେ କେତେବେଳେ କରିଥିବେ, କିନ୍ତୁ ବହୁତ କମ୍, ବହୁତ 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 କମ୍। ଖରାପ କମେଣ୍ଟ ମୋର ଟୋଟାଲି ଆସେନି। ଆଉ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ମୋତେ, ଏମିତି ଭଲ ପାଇବା ଜାରି ରଖନ୍ତୁ। ତ ଆଡ଼ସେନ୍ସ ତ ଆସିଯାଇଛି ଆଉ ମୁଁ ବହୁତ ଖୁସି। ଆଉ ୟା ପରେ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ କମେଣ୍ଟ ବି କରୁଛନ୍ତି ଭିଡ଼ିଓ ଲେଟ୍ରେ ପଡ଼ୁଛି। ଲେଟ୍ରେ ନାହିଁ, ମାନେ ମୁଁ 6ଟାରେ, ସନ୍ଧ୍ୟାବେଳେ 6ଟାରେ ପକାଉଛି, ନହେଲେ ସକାଳେ 6ଟାରେ ପକାଉଛି, ଜଷ୍ଟ ଅଲ୍ଟରନେଟ୍ କରିକି ପକାଉଛି। ଏମିତି ମିନି ବ୍ଲଗ୍ ଗୁଡ଼ା, ଯେଉଁ ଡେଲି ମିନି ବ୍ଲଗ୍ ଆସୁଛି ଅର୍ କିଛି ସଙ୍ଗ୍ ପକେଇକି ଆସୁଛି, ସେଗୁଡ଼ାକ ସନ୍ଧ୍ୟାବେଳେ ଆସୁଛି। ଆଉ ଲଙ୍ଗ୍ ଭିଡ଼ିଓ ବି କେତେବେଳେ ସନ୍ଧ୍ୟାବେଳେ ହିଁ ଆସୁଛି। ତ ସବୁବେଳେ ଆସିବ। ତ ଆପଣମାନେ ଏତିକି ଭଲ ପାଇବା ଜାରି ରଖନ୍ତୁ। ଆଉ ଏତିକି ଭଲ ପାଇବା ଦେଇଥିବାରୁ ବି ବହୁତ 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 ଧନ୍ୟବାଦ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ତ ବାଏ ବାଏ, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।